ଏଇଠୁ ତତେ କହୁଥିଲି ବିଲକୁ ଯିବା ନା, ସେ ନଦୀ ଆଡ଼କୁ କାଚ ଆଡ଼କୁ ନେଇକି ଚାଲିଗଲା।
କାଚ ପଟୁ ନା।
ଆଉ ଦେଖିଲୁ କ'ଣ ହେଇଛି, ଦେଖିଲୁ, ଦେଖିଲୁ ତ, ଦେଖୁ କ'ଣ ହେଲା, ଦେଖିଲୁ ତାର ତ ପୁରା ଇଏ ହେଇଗଲା ବେ ଏଇଟା। ହଁ, କେତେ ତାକୁ ଦୌଡ଼େଇଛି ମୋ ଛୁଆଟାକୁ ଏତେ ଇଏ କରିକି, ବେକାର କାମ ଗୁଡ଼ା। ମୁଁ ତ କହିଥିଲି ନଦୀକି ନେବାକୁ। ଦେଖିବା, ଦେଖିବା, ଦେଖିବା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯୋଉଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଭାଇ, ଏଇଟା କ'ଣଟା ପାଇଛୁ?
ଏ ଭାଇ, ଏ ଭାକୁର।
ର, ପାଟି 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 ପାଟି। ହାତ ଦେଖିଲୁ, କ'ଣ ଜାଣିଛେ? ଆରେ
କ'ଣ ସେଇ ଜିନିଷ କାରେ ଡର ଥାଏ ଜଗରେ।
କୋଉ ଜିନିଷ କା ଡର ଥାଏ?
ସତରେ ମତେ ଡର ଲାଗେ।
ଆରେ କୋଉ ଜିନିଷ କା? ଆରେ କୋଉ ଜିନିଷ କା?
ଆରେ ରୋ ରୋ।
ଆରେ ଆରେ କୋଉ ଜିନିଷ କା? ଆରେ ବାବା, ତୋର କ'ଣ ହେଲା?
ମୁଁ ଜାଣିଛି ପୋକ ଫୋକ ନା ଯାହା ଗୋଟେ ଥିବ।
କିଛି ନାହିଁ, କିଛି ନାହିଁ। ମୋ ସୁନାଟା ଦେଖ କ'ଣ ହଉଛି, ଦେଖ କ'ଣ ହଉଛି।
କିଟା?
କି କିଟା? ଆରେ ଏମିତି କିଏ ହଉଛୁ ତୁ?
ଆଗେ ଦେଖେଇ ସାର ତାପରେ।
ତୁ ଆସୁନୁ, ଦେଖେଇବି ଏଠିକା। ବାହାରକୁ ଆ, ବାହାରକୁ ଆ, ଚାଲେ। ହଁ, ଏଇ ରହ, ତ ଛାଡ଼ିଦେବିନି, ରହ। ହଁ, ଛାଡ଼ିଦେ, ହାତରେ ଧର, କିଛି ହବନି। ଦେଖ ମୋ କଥା ମାନ, କିଛି ହବନି।
ଗେଣ୍ଡଗାଳିଆରେ ଥିବ।
ଗେଣ୍ଡଗାଳିଆ ସେଇଟା ପୁଣି କ'ଣ ବେ? ଗେଣ୍ଡଗାଳିଆ ପୁଣି କ'ଣ? ଆରେ ଜବରଦସ୍ତି।
ହାଣ୍ଡିଆ ପାୱାର ଖତମ ହେଇଯାଇଛି।
ହାଣ୍ଡିଆ ପାୱାର ଖତମ ହେଇଯାଇଛି କହୁଛି। ନାଇଁ ଢୁକିବ ରେ, କାଳିଆ ପୋକ ନାହିଁ। ହାତ ଦେଖାରେ।
ପୋକ ଫୋକ ଡର ଲାଗେ ମତେ। ଏ ମା ଲାଗିଲେ।
ସିଏ ବି କୁଆଡ଼େ ଉଡ଼ିଗଲା ଭାଇ, ସିଏ ଡାଇରେକ୍ଟ ଉଡ଼ିଗଲା ସିଏ। ଆଜି ସାଙ୍ଗମାନେ ପ୍ରବଳ ଖରା, ସତରେ କହିବେ ଆଜି ସବୁଠାରୁ ବେଶୀ ଖରା। ଏବେ 10ଟା 10:30 ହେଇଛି, କିନ୍ତୁ ଏବେଠୁ ବହୁତ ଜୋରସେ ଖରା। ଆମ ଧନମଣିଟା ଶୋଇଛନ୍ତି ଏଠି। ଚାଲ ଏସିରେ ଶୋଇବା ସେଇ ଘରେ। ସକାଳ ହେଲାଣି 10ଟା ବେଳୁ, ମାନେ ତୁମେ ଆଉ ରହିବନି ଏଠି, ମୁଁ ଜାଣିଛି। ଆଉ ଟିକେ ବୁଲିଯିବୁ ବାହାରୁ, ତାପରେ ଏସି ଲଗେଇ ଛାଡ଼ି ଦେଇକି ଆକ୍ଚୁଆଲି ଯିବା। ଆମର ବହୁତ ସାରା ଏଠିକି ଆ, ବୁଲି ଆସିବା। ଆ ଧନ, ହଁ ଯିବୁ ସେ ଘରକୁ ଯେ ଆ। ଖୋଲିଦେଲା ମାନେ ଆମ ବେଡ଼ରୁମ୍କୁ ସେ ଯିବ। ଆ ଯିବା।
ଏଇ ମନ ହେଲା ଆସିଲି ହେରି। ରାତିରେ ବସିଲି 5ଟା ବେଳେ, ଏବେ ଆସିକି ପହଞ୍ଚିଲି 10 10:30ରେ ଲାବଣ୍ୟ ଛକରେ। ଅଟୋ କରିକି ଟିକେ ଆସିଲି ହେରି।
ଜାଣିପାରିଲେ ଏଇ ଜାଗା?
ହଁ, ମୁଁ ଲୋକେସନ୍ ମାରିକି ଆସିଲି। ମୁଁ ରହୁଥିଲି ମାମୁଁ ଘରେ ନା, ସେଥିପାଇଁ 2 ବର୍ଷ 2.5 ବର୍ଷ ରଖିଲି ତାକୁ। ତାପରେ ମାମୁଁଙ୍କ ପୁଅ ତାଙ୍କୁ ଭଲ ଲାଗେନି ନା ଡଗ୍, ସିଏ ମୁଁ ଯାଇଛି ଅଫିସ, ଆସିଲା ବେଳେ ତାକୁ କାହାକୁ ଦେଇ ଦେଇଛନ୍ତି ଆଉ।
ଏ ହେ, ଷ୍ଟ୍ରିଟ୍ ଡଗ୍ଟା, ଷ୍ଟ୍ରିଟ୍ ଡଗ୍ଟା?
ନାଇଁ, ଲାବ୍ରାଡର ରିଟ୍ରିଭରଟା।
ଲାବ୍ରାଡର ରିଟ୍ରିଭର। ତମେ ମାନେ ଆଜି ତାର ବାର୍ଥଡେ ତ ସେଥିପାଇଁ ଆସିଛ। ଆରେ ଭାଇ, ଯାହା ହଉ। କ'ଣ ହେଇଥିଲା? ତମ ମାମୁଁ ପୁଅ ତମେ ନଥିଲା ବେଳେ ତାକୁ ଦେଇଦେଲେ କାହାକୁ? ଆରେ ଆରେ, ଏଇଟା ତ ଠିକ୍ କଥା ନୁହେଁ। ପାଇଲନି ଖୋଜିକି, କାହାକୁ ଆଡ୍ରେସ୍ ବି ଦେଲାନି। ଏ ହେ, ଓ ଆଜି ତା ଜନ୍ମଦିନ, ତମେ ସେଥିପାଇଁ ଏତେ ଦୂରରୁ ଆସିଛ? ହଁ, ଆରେ ଭାଇ, ଯାହା ହଉ, thank you, thank you. ମୋ ସାଥିରେ ଏତିକି ଡଗ୍ ଲଭର୍ ଯୋଡ଼ି ହେଇଛନ୍ତି, ସେତିକି ଖୁସି ଲାଗୁଛି। ମାନେ କାହାର କେତେ ଷ୍ଟୋରି, କିନ୍ତୁ ବେଳେବେଳେ ଏମିତି ଷ୍ଟୋରି ମନକୁ ଛୁଇଁଯାଏ। ତା ସେ ଗୋଟେ ଡଗ୍ ରଖିଥିଲେ, ତାଙ୍କୁ ତା ମାମୁଁ ପୁଅ କାହାକୁ ନଥିଲା ବେଳେ ଦେଇଦେବାରୁ ସେ ଆସିଛନ୍ତି ଜନ୍ମଦିନ ପାଳନ କରିବାକୁ। ଯାହା ହଉ। ବାହୁବଲି କି ପୋତି ଟୁନଟୁନ ବାହୁବଲି କି ଜୟ ହୋ। ତୁ ଏତେ ଆଉ ସେଠି ଭିତରେ ରହନି ହେଲା, ଠିଆ ହେଇଛି ଯାଇକି ସେଇ ଉପରେ। ଚୁଟି ବାହାରିଲାଣି, ତାକୁ ଦିଆ ହେଉଛି ହରମୋନ୍। ଟିକେ ଟିକେ ଚାରିଟା ଛଅଟା ବାହାରିଛି କହୁଛି। କାଲି କିନ୍ତୁ ଜଣେ ଯେଉଁ ବଡ଼ ଭାଇ ଆସିଥିଲେ, ଆକ୍ଚୁଆଲି ଆ ପାଇଁ ଆସିଥିଲେ, ଇଞ୍ଜେକ୍ସନ୍ ବଗେରା ଆଣିକି କେଉଁ ଡକ୍ଟର ସାଥିରେ କଥା ହେଇକି କନସଲ୍ଟ କରି ଆ ପାଇଁ ଇଞ୍ଜେକ୍ସନ୍ ଆଉ ସବୁ ଆଣିଛନ୍ତି। କାଲି ଇଞ୍ଜେକ୍ସନ୍ ଦିଆହେଇଛି ସପ୍ତାହକୁ ଥରେ।
ମେଡିସିନ भी दे दिया।
ହଁ, ମେଡ଼ିସିନ ବଗେରା ବଗେରା। ଏଇଟା ସେ ଡକ୍ଟର ନା? କେତେ ମାସର ଥିଲା ତାକୁ ଦେଇଦେଲେ?
2.5 ବର୍ଷ, 2 ବର୍ଷ 8 ମାସ ହେଇଗଲା।
2 ବର୍ଷ ହେଇଥିଲା ସେ ତାକୁ ଦେଇଦେଲେ ନା? ଏ ସେ କ'ଣ ଭାଇ, ଏଇଟା ଖେଳିବା ଆରମ୍ଭ କଲେଣି ଘରେ ଯେ ଆଉ କ'ଣ ରଖୁଛନ୍ତି। ଏଇଟା ଗୋଟେ ତାକୁ ଛକିଛି, ଛକିଛି, ଏଇଟା ଛକିଛି ତାକୁ। ଏଇଟା ପାଗଳ ହେଇଛି ରେ। ଆସ ଆସ। ଏବେ ହେଇଛି 12ଟା, 12ଟା ବେଳ ଖରାରେ କିଏ ଦେଖ ଆକୁ। ର, ପାଟି କର, ପାଟି କର, ପାଟି କର। ଏ
माँ कॉल किया था।
ମା ସେମିତି କଥା ହଉଥିବ ନା? ମୁଁ ନ ଡାକିଲେ ସେମିତି କଥା ହଉଥିବ ନା ଭାଇ? କିନ୍ତୁ ଆମର ଏଇ ଗୁଣ ନାହିଁ ଆର ଭାକୁଳର। ଭାକୁଳର ଗେମ୍ ଖେଳିଦେବ ଟୋକେ। ଦେଖ ତା ପଛଆଡ଼େ ଦେଖିଛୁ ନା କେତେ ଝାଳ ହେଇଯାଇଛି ପୁରା। ଆଚ୍ଛା ବାବା ଟିକେ, ଆଚ୍ଛା ବାବା, ଟିକେ ସ୍ପିକର ଦେଲୁ। ଆଚ୍ଛା, ଟିକେ ସ୍ପିକର ଦେଲୁ, ସ୍ପିକର ଦେଲୁ, ସ୍ପିକର ଦେଲୁ। କେଉଁ ଲୋକଟେ ସେଥିରେ କଥା ହେଉଛି ଏମିତି ଖରାଟାରେ ବସି? ନାଇଁ, ସ୍ପିକର ଦେ ତ, ସ୍ପିକର ଦେ। ଭାଇ ନା ଭଉଣୀ?
ହ୍ୟାଲୋ।
ଆଚ୍ଛା ହଉ ଭାଇ ତାହେଲେ। ହଁ, ଠିକ୍ ଅଛି। ଆମେ ଭାବିଲୁ ଭଉଣୀ ବୋଲି ହୋ। ତା ଖରାଟାରେ ବସିକି ଇଏ ବାବା ଘରେ ଯାଉନୁ କଥା ହବୁ। ଇଏ କ'ଣ ହେଇଛି? ଏତେ ଖରା ଆଜି, ଘରୁ କୁଆଡ଼େ ଯାଇ ହେଉନି। ତମେ ତ ଆରାମରେ ଏସିରେ ବସି ପଡ଼ିଛ, ମୁଁ କ'ଣ କରିବି? ଏଠିକା, ଏଠିକା, ହଉ ଏଠିକା।
ମୁଁ ଯାଏ, ମୁଁ ଶୁଣ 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 ଶୁଣ, ଓ ମୁଁ ଟିକେ ଯାଇକି ଗାଧେଇକି ଆସେ ଇଏରୁ। ତୁ ଏଇଠି ଥା। ହଁ, ହେଲା ହେଲା। ତୁ ଆର ଆକ୍ଚୁଆଲି ଟିକ୍ ହେଉଥିଲା। ଟିକ୍ ପାଇଁ ମୁଁ ଆପଣଙ୍କୁ କହୁଛି, ଗୋଟେ ମେଡ଼ିସିନ ଦେଖାଉଛି ଆପଣଙ୍କୁ। ମୋତେ ବହୁତ ସାରା DM ଆସେ, କମେଣ୍ଟ ଆସେ କି ଟିକ୍ସ ହେଉଛି ବା ମାନେ ଟିଙ୍କ ହେଉଛି, ବହୁତ ସାରା ଟିଙ୍କ ଯାହାର ଆଜି 100ଟା କି 50ଟା ବାହାରୁଛନ୍ତି, କାଲି ପୁଣି 50ଟା 100ଟା ବାହାରୁଛନ୍ତି, ଆପେ ପଳେଇ ଆସୁଛନ୍ତି। ସେଇ ଜାଗାରେ ଆପଣମାନେ କ'ଣ କରିବେ? ଗୋଟିଏ ହିଁ ମେଡ଼ିସିନ ଅଛି ତା'ର। ଯେମିତି ଆମ ସେ ଛୁଆଟାର ହେଇଥିଲା, ମୁଁ 2ଟା ମେଡ଼ିସିନ ଆଣିଦେଇଥିଲି। ତ 2ଟା ମୁଁ ଆଣିଦେଇଥିଲି। ଏ ଟାବଲେଟ୍ଟା ଟିକେ ଦାମ ପଡ଼େ, 700-800 ଟଙ୍କା ପଡ଼ିବ ଲୋକାଲ୍ ମାର୍କେଟରେ। କିନ୍ତୁ ଆପଣଙ୍କ ଯଦି ହୋଲସେଲ୍ରେ ଆଣିବେ ଟିକେ କମ୍ ପଡ଼ିବ, 100 ଟଙ୍କା କେତେ, କିନ୍ତୁ ଲୋକାଲ୍ ମାର୍କେଟରେ 700-800ରୁ କମ୍ ନିଏନି। ଗୋଟିଏ ଟାବଲେଟ୍ ହେଉଛି ସିମ୍ପରିକା ବୋଲି ଟାବଲେଟ୍ଟା। ଏଇଟା ଦେଖନ୍ତୁ, ସିମ୍ପରିକା ବୋଲି ମାଗିବେ, ଦୋକାନରେ ମାଗିବେ ସିମ୍ପରିକା, ସେ ଦେଇଦେବେ। ଏଇ ଗୋଟେ ଟାବଲେଟ୍ ଆପଣ ଦେଇଦେବେ, ବର୍ଷେ ଯାଏ ଟିଙ୍କ ବିଲକୁଲ ବି ହେବନି। ଏଇଟା ହୋପ୍ ଆପଣଙ୍କୁ ଏଇଟା ଯଦି ପ୍ରାୟତଃ ସମସ୍ତେ ଯେ ଡଗ୍ ରଖନ୍ତି ଜାଣନ୍ତି, କିନ୍ତୁ ଯାହାର ବହୁତ ଟିକ୍ସ ହେଉଛନ୍ତି, ବହୁତ ଟିଙ୍କ ହେଉଛନ୍ତି, ଆଉ ଏଇଟା ଖାଇଦେଲା ପରେ ତାଙ୍କ ବ୍ଲଡ଼ରେ ଟାବଲେଟ୍ଟା ମିଶିଗଲା ପରେ ଯେକୌଣସି ଟିକ୍ସ ବା ଟିଙ୍କ ତା ଦେହକୁ ଯିବ, ସେ ଆପେ ସେଇଠି ଲାଗିବ, ମରିଯିବ, ଆଉ ଜମା ବି ହେବ ନାହିଁ। ବର୍ଷେ 2 ବର୍ଷ ଯାଏ ଟୋଟାଲ୍ ହେବନି। ଏଇଟା ସିମ୍ପରିକା, ଆଉ ଥରେ ମନେ ରଖନ୍ତୁ, ସିମ୍ପରିକା ଦେଇଦେବେ। ଗାଧେଇକି ଆସେ, ବହୁତ ଗରମ ବାବା, ଜମା ବାହାରକୁ ଯାଆନି, ଜମା ବାହାରକୁ ଯାଆନି, ତୁ ଭିତରେ ଥା। ତୁ ଏଇଠି ଶୋଇଛି, ଇଏ ଏଇଠି ଶୋଇଛି, ଆଉ ପିଟୁ ଆସିକି ଏଇଠି ଶୋଇଲେ। ଆଜି ଟାଙ୍କିଟା ପୁରା ସଫା କରିଦେଇଛୁ, କାହିଁକି ନା ଆମେ ସମସ୍ତେ ଆଜି ଗାଧେଇବୁ। ତମେ ଗାଧେଇବନି? ଆସ ଆସ। ଏ ବାନୁରୀ, ତୋ ନାଁ କ'ଣ ବା? ତୋ ନାଁ ବାନୁରୀ? ସତରେ ବାନୁରୀ? ହଁ, ମୁଁ ଏମିତି ଡାକିଦେଲି ବେ। ଏ ଭାଇ, ମୋତେ ଆନା ବାଉ, ଆନା ବାନୁରୀ, ଆନା ଭାକୁଳ ନା ପାଗଳ। ଏଇ ଦେଖ, ଏଇଟାକୁ ଟିକେ ଦେଖ ରେ। ବାପା, ଧରି ହେଉଛି କି ତାକୁ? କୁଆଡ଼େ ପଳେଇଲା? କୁଆଡ଼େ ଗଲା? କୁଆଡ଼େ ଗଲା? ତାକୁ ଧରି, ତାକୁ ଉଠେଇଲୁ ଟିକେ।
पकड़ेंगे।
ବାପରେ, ନା ନା, ସେ ଥକିଯିବ, ଥକିଯିବ ସେ। ଥାଉ ଥାଉ, ଖେଳୁଥାଉ। ଚାଲ ଆମେ ଗାଧେଇବା। ଆସ ଆସ, ଗାଧେଇବା। ଆସ ରେ, ଆ ଗାଧେଇବା। ଗାଧେଉନୁ, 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 ଗାଧେଉ କରୁଛି ହେଲା। ହଁ, ରେଡ଼ି, 1 2 3 କହିଲେ ଯିବ ତଳକୁ। ହଁ, 1 2 3 ଷ୍ଟାର୍ଟ।
ଆରୁ ଲାଷ୍ଟ, ଆରୁ ଲାଷ୍ଟ।
ଆରୁ ଲାଷ୍ଟ? ନା ନା ନା।
ଇଏ ଫାଷ୍ଟ, ତାପରେ ତମେ ସେକେଣ୍ଡ, ଆରୁ ଲାଷ୍ଟ।
କିଏ ଜଲ୍ଦି ବାହାରିଲା?
ଜଲ୍ଦି ଇଏ ବାହାରିଲେ, ତାପରେ ଅଙ୍କଲ, ତାପରେ ହଁ, ତ ତୁ ତ ଜିତିଲୁ।
ମୁଁ ଜିତିଲି ନା ବେ?
କେତେ ସମୟ ରହୁଛି? ଏ ମୋ ଟାଉଲ ଫାଉଲ ଟାଣି ଦଉନୁ ବେ। ରହ, ଦେଖିବା କେତେ ସମୟ ରହୁଛି। ରହିତା ଦେଖିବା, ରହ।
ଏବେ ଉଠିଲା ଠାଇଲେ।
ନାଇଁ, ରହ, ଦେଖିବା କେତେ ସମୟ ରହୁଛି, ରହ। ସତରେ ଏ ଯାଇ। ହଁ, ସେ ଆକ୍ଚୁଆଲି ଜିତିଛି। ହଁ, ସେ ସମସ୍ତଙ୍କୁ ଅଧିକ। ସେଇଠି ଗୋଟେ, ସେଇଠି ଗୋଟେ, ସେଇଠି ଗୋଟେ, ଏମିତି କରି ରଖିଯା ଧନ। ଏ ପାଇପ୍ଟା ଉଠେଇ ଦେ। ଚାଲ, ଏ ଚେୟାରଟା ସିଆଡ଼କୁ ନିଅ, ଚେୟାରଟା ସିଆଡ଼କୁ ନିଅ। ଭାଇମାନେ ମୋତେ ସବୁବେଳେ ପଚାରନ୍ତି ଆପଣ କ'ଣ ଖାଇବାକୁ ଦିଅନ୍ତି। ଆକ୍ଚୁଆଲି ନନଭେଜ୍, ପ୍ରାୟ ନନଭେଜ୍ ବାରରେ ମୁଁ ଦିଏ। ନନଭେଜ୍ରେ ଆପଣଙ୍କର ଭାତ, ଦହି ଆଉ ପେଡ଼ିଗ୍ରି ମିକ୍ସ ଥାଏ। କେବେ କେବେ ଅଲଗା ଅଲଗା ସାଧାରେ ଖାଲି ଦହି ଭାତ ବି ଖାଆନ୍ତି, କେବେ କେବେ ଅଲଗା କିଛି ଖାଆନ୍ତି। ତ ସବୁବେଳେ ଅଲଗା ଅଲଗା ଖାଦ୍ୟ। ଆଉ ହଉ ରହ, ଦେଖା। ଆର ଖୋଲ। ଆସ ଆସ, ସମସ୍ତେ ସମସ୍ତଙ୍କ ଜାଗା ପଳେଇ ଆସ। ଆ ଆ ଆ ଆ ଆ ଆ ଆ ଆ ଆ, ଆସ ଆସ, ଆ ପିଟୁ ଖା ଟିକେଟ୍। ଆ, come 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 come, ଆସ। ଇଏ ତ ଆଗତରା ଖାଇଦେଇଛି। ଏ ଆ ଆ ଆ, ଏପଟେ ଏପଟେ, ସେପଟେ ଯା, ସେପଟେ ଯା। ଚାଲ ଡୁଗୁ, ଚାଲ ଆରାମରେ। ହଁ, ଡୁଗୁ ଡାକ, ଡୁଗୁ ଡାକି ଦେ। ଯା ଯା, ସେଠି ଯା। ହଁ, ବାସ୍ ବାସ୍, ସମସ୍ତେ ସମସ୍ତଙ୍କର ଡାଏଟ୍ଟା ନେଲେ, ସମସ୍ତେ ସମସ୍ତଙ୍କ ଜାଗାରେ ଖାଉଛନ୍ତି। ଆମେ ଆ ଭିତରେ ଛାଡ଼ି ପାରିବାନି ତ କେବଳ ବାଘାକୁ, ନଚେତ ଆଉ ସମସ୍ତେ ସମସ୍ତଙ୍କୁ ଖାଇପାରିବେ। ଆଉ କିଏ ଗୋଟେ ନାହିଁ ବୋଧେ? ମ୍ୟାକ୍ସି ଟୁନଟୁନକୁ ଆଉ ଛୁଆ ଗୁଡ଼ାଙ୍କୁ ସେପଟେ ଦେଇଦିଅ। ଇଏ କ'ଣ ଆମ୍ବ?
बाकुल तोड़ के लाया।
ହେ।
हमारे पुराने घर के आम टूटा से।
ଆମ୍ବ ତୋଟାରୁ ଏ କେତେ ବଡ଼ ବଡ଼ ଆମ୍ବ ଏଇଟା, ଟିଆଁ ଟିଆଁ ଆମ୍ବ ଗୁଡ଼ା। ଏଇଟା ବଡ଼ ବହୁତ ମିଠା ଲାଗେ। ଆମେ ଆର ବର୍ଷ ଖାଇଥିଲେ ନା ସେଇଠି ଥିଲା ବେଳେ। ଆରେ ଆରେ।
ये पक्का नहीं आता।
ହୁଁ, ବଢ଼ିଆ ମିଠା। ଏତେ ଛୋଟ ଆମ୍ବ ହେଇକି ବି ଏତେ ମିଠା। ବାପାଲୋ, ଏଲା ବାପାଲୋ। ଖାଇବିନି, ମୁଁ ପେଟ ଫୁଲ୍ ଅଛି। ନା, ତୁ ଖାଇଦେ। ଆରେ ଖାଇଦେ, ଆରେ ଖାଇଦେ। ଖାଇଦେଲା, ଆସିକି ଗୋଡ଼ ପାଖରେ ଶୋଇପଡ଼ିଲା, କାହିଁକିନା ବାପା ସେଥିରେ ଆଉ କିଏ ଗେଲ ହେଇଯିବ, ଗେଲ ହେଲେ ତାକୁ ରାଗିବ। ଇଏ ଗୋଟେ ମୋତେ ଛାଡ଼ିକି ଯାଉନି, ଆଉ ଇଏ ଗୋଟେ ମୋତେ ଛାଡ଼ିକି ଯାଉନି। ଏଇଟା ତ ଜମା ବି ଛାଡ଼ୁନି ମୋତେ। ଭାଇ ମୋର ଜଣେ ଆସିଛନ୍ତି, ପୋଲିସ ଭାଇ ଜଣେ। କେଉଁଥିରେ ତୁମେ ଜବ୍ କର?
ମୁଁ ଓଡ଼ିଶା ପୋଲିସରେ ଅଛି।
ଓଡ଼ିଶା ପୋଲିସରେ ଭାଇ ଅଛନ୍ତି।
ଆଉ ଏ ଭାଇ ଜଣକ ଆମର ଆସିଛନ୍ତି ଦୌଡ଼ିକି ଟ୍ରେନରେ, ପୁଣି ଏବେ ଟ୍ରେନ୍ 5ଟା ବେଳେ ତାଙ୍କର ଅଛି। ଯାହା ହଉ, thank you so much. ଆମକୁ ସବୁ ଶ୍ରେଣୀୟ ଲୋକ ଆଉ ସବୁ ଟାଇପ୍ର ଲୋକ, ପୋଲିସ ବାଲାଠୁ ଆରମ୍ଭ କରିକି ଜଜ୍, ଯେଉଁ ଆମର ଜଗତସିଂହପୁରରେ ବି ଯେଉଁ ମ୍ୟାମ୍ ଅଛନ୍ତି, ଜୁଡ଼ିସିଆଲ ଜଜ୍, ସିଏ ବି ମଧ୍ୟ ଆମ ବ୍ଲଗ୍ ଦେଖନ୍ତି। ଆଉ ସେଥିପାଇଁ ମୋତେ ଖୁସି ଲାଗେ କି ଆମେ ଗୋଟେ ଏମିତିଆ ପରିବାର, ଆମକୁ ଏଠି ମାନେ ସମସ୍ତେ ସଫ୍ଟ ହାର୍ଟେଡ଼, ଚାହେ ସେ ବାସ୍, ସେ ଚାହେ ପୋଲିସ ହେଇଥାଉ, ସେ ଚାହେ କେହି ହେଇଥାଉ, ଯେଉଁ ନରମ ହୃଦୟ ବାଲା ଲୋକ ହେଇଥିବ, ଯାହା ହୃଦୟରେ ମଣିଷତ୍ୱ ଟିକେ ଥିବ, ସେ ନିହାତି ଡଗ୍ମାନଙ୍କ ଜୀବନକୁ ଭଲ ପାଇବ।
ଲଭର ସମସ୍ତେ ଟିକେ।
ଏଇଟା ଗୋଟେ ସତ କଥା। ଖାଇସାରିବେ ତାକୁ ତାପରେ ଯାଇକି ଅଣାଯିବ, ନହେଲେ ସେ ହେବ ନାହିଁ। ଆଉ ସିଏ ଖାଇବନି, ସେ ଯେଉଁ ଛୋଟିଆ ଜାଗାରେ, ସେ ଯେଉଁ ଆର ଜାଗାରେ ସେ ଖାଇବା ତାର ହେବନି, ତା ଜାଗା ଖାଇବା ହେବନି ତାକୁ। ସେ लिखे क्या हो रे? क्या लिखे हो मुजरुल? ଜାପୁ ଆର ପେଟ୍ ବ୍ଲବ BOTLG। अच्छा, BO यहाँ पे ऐसा करके ऐसे दियो LG। अच्छा, समझ गया, समझ गया, समझ गया। चलो सही है। वो तेरा लिखा मैं अच्छा से लिख दूंगा, वो जैसे तुम लिखे हो ऐसे ही लिखूंगा मैं। क्यों जानते हो? क्योंकि तू एक साल के बाद कल जाने वाला है घर, परसों। आज तेरा लास्ट डे से पहले दिन जो होता है ना, इसीलिए। ତେଣୁକରି ଆଜି ଗୋଟେ ଲେଖିଛି ତ ସେଇଟା ମେମୋରିଟା ମୁଁ ତୋ ପାଇଁ ଲେଖିଦେବି ସେଇଠି, ଆଉ ଲେଖିଦେବି ମୁଞ୍ଜୁରୁଲ। ଠିକ୍ ଅଛି, ଖୋଜୁଛୁ କି କୁଆଡ଼େ ଗଲା ହେରେ ସ୍ନୋପି? ତୁ ଖାଇ ପିଇକି ଆସିକି ତୋ ଘରେ ଏଇଠି ପୁରା ସାଇଜ ହେଇକି ଅଛୁ। ଆଉ ଟିକେ କାମୁଡ଼ି ଦଉନୁ ଟିକେ, କାମୁଡ଼ାଟା ଶୁଖିଗଲାଣି, ମାନେ ଖଣ୍ଡିଆଟା ଟିକେ ଶୁଖିଗଲାଣି। ଆଉ ଟିକେ କାମୁଡ଼ି ଦେ, ଯିବ ଆଉ ନା କ'ଣ କହୁଛ? ବୋଲେ ନା? ହେଁ, ତୁମକୁ ଏଇ ଘରଟା ପସନ୍ଦ? ଆଇଲ ଭାଇ ମୋର ଆସିଥିଲେ ଏତେ ଦୂରରୁ, ରସୁଲଗଡ଼, ଭୁବନେଶ୍ୱରରେ ରହୁଛନ୍ତି। ଇମାଜିନ୍ କରନ୍ତୁ, ମାନେ ସବୁ ପୋଲିସ ବାଲା ଖରାପ ନୁହନ୍ତି କି ସବୁ ମଣିଷ ଖରାପ ନୁହନ୍ତି, ବାସ୍ ସମୟ ସମୟର କଥା। କିଛି କିଛି ଲୋକ ଅଛନ୍ତି ବହୁତ କମ୍ପ୍ଲିକେଟେଡ଼ ଥାନ୍ତି, ବହୁତ ଇଏ ଥାନ୍ତି, କିନ୍ତୁ ଇଏ ଲୋକ ଭାଇ ଜଣ ବହୁତ ଭଲ। ଏଇନା ତାକୁ ସେ କରିକି ଗଲେ, ଭିତରେ ପୁରେଇଲେ। ଏଇଟା ଦେଖ, ପାଣି ବାଲ୍ଟିଟା ଢାଳିଦେଲା। ଏ ରଟିଆ ତା ଭିତରକୁ ଗଲା ପରେ ଏସା କଲା, ଆଉ ସେଠୁ ପାଣି ବି ପୁରେ ଭଲ ହଇରାଣ କରିବା। ଏଇଟା ପୁରା ତ ଆମକୁ ହଇରାଣ କରିଦେଲେ ରେ ବାବା। ପିଲାକୁ ଏଇ ଟାଇମ୍ରେ ଖେଳିବାକୁ ଯାଆନ୍ତି, ଆଜି ପଶିଲେ ଏମିତି ଭୋକିବେ, ଏମିତି ଭୋକିବେ, ଆମକୁ ବି ଶୁଆଇ ଦେବେ ନା ବସେଇ ଦେବେ ନା କିଛି କରିବେ। ଅଏଲ୍ ଓହ, ଏତେ ଭଦ୍ରଟା ତୁ, ଏତେ ଭଦ୍ରଟା। ଯଦି ସେ ଆକୁ ଭାକୁଳକୁ କାମୁଡ଼ିଲା ଭଳିଆ ମୋତେ କାମୁଡ଼ି ଦେବ, ମୁଁ କ'ଣ କରିବି କହିଲୁ? ହାଁ, ମୋ ଛାଡ଼ କୁଆଡ଼େ ଯାଇଥିଲା କି? ଆମ ଛାଡ଼ କୁଆଡ଼େ ଯାଇଥିଲା ବା? କୁଆଡ଼େ ଯାଇଥିଲା ମୋ ସାଡ଼ୋ? ତୁ ଯାଇକି ଘର ଭିତରେ ଏବେଠୁ ଏସିରେ ଲୁଚି ଯାଇଛୁ। ଆଜି ସକାଳଠୁ ଯାଇକି ଲୁଚି ଯାଇଛି, ଏବେ ବାହାରୁଛି। ମୁଁ ଖୋଜୁନି, ମୁଁ ଆଉ ଲକ୍ଷ୍ୟ କରିନି କି କୁଆଡ଼େ ଯାଇଛି, କୁଆଡ଼େ ଯାଇଛି। ତ ଏଇନା ବାହାରୁଛି ଯାଇକି, ଏଇନା ମୁଁ ଭୋକିବାରୁ ଜାଣିଲି କି ଇଏ ବାହାରୁଛି, ଘର ଭିତରେ ଅଛି। ରାଧା, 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 ଏ କାହା ଛୁଆଟା କ'ଣ? ସେମାନେ ସବୁ ପଳେଇଲେ। ଏ ଯେଉଁ ଦିନଟା ରହିଲେ, ସେ ମାଆର କ୍ଷୀର ଖାଇକି ବହୁତ ଜଲ୍ଦି ଜଲ୍ଦି ଏଇନା ବଢ଼ିଯିବେ। ଗୋଟେ ସେଇ ଲଙ୍ଗ କୋଟ୍ ଡୋବେରମ୍ୟାନ୍, ଆମ ସିଲବୁ ବା ସାଡ଼ୋ। ଆର ଗୋଟେ ବେକାର ଗୁଣ, ମୁଁ ତ ଡଗ୍ମାନଙ୍କୁ ବାନ୍ଧିବାକୁ ଚାହେଁନି, ମୁଁ ତ ଡଗ୍ମାନଙ୍କୁ ବାନ୍ଧିବାକୁ ଚାହେଁନି। ଇଏ କ'ଣ ନା ବନ୍ଧା ହେଲେ ଶାନ୍ତ। ତୁ ପୁରା ଏକୋଇର ବଳା ବିଶିକେଶନ, ତୋତେ ମୁଁ ଜନ୍ମ କରିଛି ଗୋଟିଏ, ତୁ ମୋ କୋଳ ପଛା ପୁଅ, ଆଉ କ'ଣ କରିବୁ? ତୋତେ ବସିକି ଖୁଆଇବୁ, ଦେଖେଇକି ଖୁଆଇବୁ, ଇଏ କରିବୁ, ସିଏ କରିବୁ। ବଢ଼ିଆ ଖୁସଖବରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଏଇଟା ସାଣ୍ଟିନ୍ଟା, ଏ ସାଣ୍ଟିନ୍ଟା ଅଣ୍ଡା ଦେଇଛି। ମୋର ଫ୍ୟାନ୍ସି ପିଜନ୍ ଯେଉଁ ଆଣିଲା ଭିତରେ ଏଇଟା ହିଁ ଗୋଟିଏ ଅଣ୍ଡା ଦେଇଛି। କେତେ ଦିନ ପରେ ଏଇଟା ଅଣ୍ଡା ଦେଇଛି। ଏଇଟା ହେଉଛି ସିନା ଆଜି ପ୍ଲାଷ୍ଟରଟା, କିନ୍ତୁ ବର୍ଷା ଦେଖୁଛନ୍ତି ତ, ଯଦି ଆସିଯିବ ସବୁ ସରିଯିବ। କାରଣ ଏଇପଟରୁ ଯେବେ ବର୍ଷା ହେଉଛି, ବହୁତ ଜୋରସେ ହେଉଛି, ଭୟଙ୍କର ହେଉଛି। ମୁଜରୁଲ, ମକା ଖାଇବୁ? ଇଏ କ'ଣ ଜାଣିଛୁ ନା? ଓ ସେ ଭିତରୁ ବାହାରିଛି ଆମ ଫସଲରୁ। ମୁଁ ଜାଣିବି ନାହିଁ ଇଏ କେଉଁଦିନ ହେଇକି ହେଇସାରିଲାଣି, ମୁଁ ଜାଣିବି ନାହିଁ। ଆମ ମ୍ୟାନେଜର ଆଜି ଆସିଥିଲା, ସିଏ ତୋଳିକି ରଖିଛି କି ଏତେ ସାରା ମକା ବାହାରିଛି, ଏତେ ସାରା। ଚାଲ ଦେଇଦେବା ଗୋଟେ ଗୋଟେ କରି। ଆମେ ଗୋଟେ, ଦୁଇଟା, ତିନିଟା, ବାର୍ଡ଼ ରୁମ୍ରେ ତିନିଟା ଦେଇଦେବା। ତ ମାନେ ଏତେ ସୁନ୍ଦର ମକା ହେଇଛି, ସୁଇଟ୍ କର୍ନ ଗୁଡ଼ାକ। ଏତେ କମ୍ ଦିନେ, ପାଖାପାଖି 15-20 ଦିନ ଭିତରେ କ'ଣ ଏତେ ବଡ଼ ହେଇଯାଇଛି? ତାମାନେ ନିଅ, ମୁଁ ଏମାନଙ୍କୁ ଦେଇଦିଏ, ତାପରେ ତୁମକୁ ଦେବି, ରୁହ। ମକା ଏଇଟା ବହୁତ ସୁଇଟ୍ କର୍ନଟା ଏମାନେ ବହୁତ ପସନ୍ଦ କରନ୍ତି, ପର୍ଟିକୁଲାର ବାର୍ଡ଼ ମାନେ, ସବୁ ବାର୍ଡ଼ ମାନେ, ଏଇ ବାର୍ଡ଼ ନୁହେଁ, ସବୁ ବାର୍ଡ଼ ମାନେ ବହୁତ ସୁଇଟ୍ କର୍ନ ବହୁତ ଚାମ୍ସେ ଖାଆନ୍ତି, ବହୁତ ପସନ୍ଦ ବି ମଧ୍ୟ କରନ୍ତି। ଘରକୁ ଯିବାର ନାହିଁ, ଅଣ୍ଡା ଦେବାର ନାହିଁ, ସେ ଘରେ ଦିନେ ବି ପଶିବାର ନାହିଁ। ତାମାନେ ଆଙ୍କର ଏବେ ବି ଟାଇମ୍ ହେଇନି। କେଉଁଠି ଏତେ ମକା ପାଇଲା ମୁଁ ଜାଣିପାରିଲି, ମୁଁ ଟିକେ ଦେଖେ କେଉଁଠୁ ହେଲା। ଆମର ସେପଟା ଫଳିଥିଲା, କାହିଁ ପାଚିନି ତ? ନାଇଁ, ମୁଁ ପାଚିନି, ପାଚିନି। ପାଣିଟା ଯେଉଁ ହେଲାନି ଗଛଟା, ସେତେବେଳେ ଗଛଟା ମରିଗଲା, ଟିକେ କମିକି ହେଇଗଲା। ମୁଁ ତ ଭାବୁଛି ହେଇନି ବୋଲି, ବଟ୍ ସିଏ କେତେବେଳେ ହେଇକି ହେଇ କସିଲା। ଗଛଟା ମରିଗଲାଣି କ'ଣ ହେଇକି? ଏବେ ସତରେ ହେଇଛି। ସେ ଜମା ତିନିଟା କେତେ ଗଛରେ ତୋଳିଛି କହିଲା। ଏଇଠୁ ଭାଙ୍ଗିଛି ସବୁରେ ଭାଇ।
ଏଇଠି ସବୁ ଭାଙ୍ଗିଛି, ଦୁଇ ତିନିଟା ଗଛରୁ ଭାଙ୍ଗିଛି ଏତେ। ବାପରେ, ଦୁଇଟା ଖରା ଆଜି ଜୋରସେ ଖରା ହେଇଗଲା, ସବୁ ମରିଗଲା। ଦେଖି ମୁଁ ଗୋଟେ ତୋଳିବା, ଗୋଟେ ବଡ଼ଟେ ତୋଳିବା। କେଉଁଠୁ ଦେଖିବା, କେଉଁଠୁ? ମୋଟା ମୋଟା ହେଇଗଲାଣି, ଏଡ଼େ ଏଡ଼େ ମୋଟା ମୋଟା। ହଁ, ଏଇ ଯାଇ ତୋଳିଛି। 1, 2, 3, 4, 5ଟା ଗଛ ଜମା ତୋଳିଛି। ଏ ଗଛ ତୋଳା ହେଇ ହିଁ ନାହିଁ ସତରେ। ମୋ ଭାଇ, କେତେ ସାରା ହେଇଛି ବି। ଦେଖିବା ମୋଟାଟା କାହିଁ, ମୋଟା ଗେଣ୍ଡାଟେ ନେବା, ମୋଟା ଗେଣ୍ଡାଟେ ଦେଖିବା। ଏଇଟା ଗୋଟେ ନେବା, ମୋଟା ଗେଣ୍ଡାଟେ ନେବା। ମୁଁ ବେଳେବେଳେ ବହୁତ ହଇରାଣ ହୁଏ, ଗୋଟେ ହାତରେ ଫୋନ୍ ଧରିକି ଆଉ ଗୋଟେ ହାତରେ କିଛି ବି କାମ କରିହୁଏନି। ଆକ୍ଚୁଆଲି ତ ସେମିତିରେ ସୁଇଟ୍ କର୍ଣ୍ଣ ଗୁଡ଼ା ବହୁତ ଭଲ ଲାଗେ, ଆଉ ସିଏ ବି ପୁଣି ନିଜ ବାଡ଼ିରୁ ବାହାରିଥିବା ସୁଇଟ୍ କର୍ଣ୍ଣଟା ତ ଓବିୟସଲି ବେଶୀ ଟେଷ୍ଟ ହେବ। ମୋତେ ତ କଞ୍ଚା ଭଲ ଲାଗେ ଏମିତି। ଭାକୁଳ, ତାକୁ କୋଉଆଡ଼େ ଦୌଡ଼େଇକି ଆଣିଲୁ? ତା ଗୋଡ଼ ଛୋଟଉଛି। ହଁ, ଅଇଲୁ, କମ୍ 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 କମ୍, ଅଇଲୁ ଦେଖିଆ, ଅଇଲୁ ଦେଖିଆ, ଅଇଲୁ। ତାକୁ କୁଆଡ଼େ ବୁଲିବାକୁ ନେଲା, ସେ ଭିତରକୁ ଦୌଡ଼ି ନେଲା ନା। ମୁଁ ହିଁ କହିଲି ବାହାରୁ ଟିକେ ଝାଡ଼ା ବସେଇ ଆଣି, ସେ କୁଆଡ଼େ ତାକୁ ନେଇଗଲା, ଗୋଡ଼ ଛୋଟ। ଅଇଲୁ ଅଇଲୁ, ଆ, କମ୍ କମ୍ କମ୍, ଲାଇଗର, କମ୍ ଲାଇଗର। ହଁ ବା, ଛୋଟ କେଉଁଠି ଭାକୁଳ, କେଉଁଠି କ'ଣ କଲୁ? ଗୋଡ଼ ଛୋଟଉଛି କ'ଣ? ହଁ, କଣ୍ଟା ଫଣ୍ଟା ମାରି ଦେଇଥିବ। ତୁ କୁଆଡ଼େ ନେଇଥିଲୁ ଏଇନା? କେଉଁଠୁ? ନଦୀ। ତୋତେ ମୁଁ ଝାଡ଼ା ବସିବାକୁ କହିଲି, ତୁ ନଦୀ ନେଇଗଲୁ ନା? ମୁଁ ଥାଏ ଯେ କିଛି ନାହିଁ, କୁଆଡ଼େ ଯିବ କ'ଣ ନାହିଁ। ତୁ କୁଆଡ଼େ ନେଇଗଲୁ ତାକୁ? କ'ଣ କାଚ ଫାଚ ମାରିଲା? ଧରିଲୁ ଏଇଟା। ମୁଁ ନଥିଲି। ସିଟ୍ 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 ସିଟ୍, ଆରେ ସିଟ୍ ନା, ସିଟ୍। ତେରିକି ଛୋଟିଆ ଗୋଡ଼ ହେଇଛି କ'ଣ ତାର ଯେ? ଆରେ ରହରେ, ତୁ ବି ଗୋଟେ। ଏ ମା ଭାକୁଳ, ତୋତେ ମାରିଦେବି ଜାଣିଛୁ ନା? କ'ଣ କ'ଣ କରୁଛୁ ଦେଖି ପାଇଲୁ? ଛାଡ଼ିକି ଆ ସବୁ ବିରକ୍ତ କାମ ଗୁଡ଼ା କରି। ତୋତେ କିଏ କହିଥିଲା ସିଆଡ଼ୁ ନେବାକୁ ମୋ ବିନା ପରମିସନ୍ ତାକୁ? ରାଗିବିନି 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 ବୋଲେ ରାଗିବୁ, ରଗିବ। ଗୋଟେ ଦିନ ତ ଦେଲି, ଏଇଆ କଲୁ କଲୁ, ଦେଖିଲୁ ପୁରା ଛଡ଼େଇ ଦେଉଛୁ ତାର। ହଁ, ପୁରା ଦେହ ଅଛି ନା ଗୋଟା। କେମିତି କଲୁ? ଏଇଠୁ ତୋତେ କହୁଥିଲି ବିଲକୁ ଯିବା ନା, ସେ ନଦୀ ଆଡ଼କୁ କାଚ ଆଡ଼କୁ ନେଇକି ଚାଲିଗଲା।
କାଚ ପଟୁ ନା।
ଆଉ ଦେଖିଲୁ କ'ଣ ହେଇଛି? ଦେଖିଲୁ, ଦେଖିଲୁ ତ, ଦେଖୁ କ'ଣ ହେଲା, ଦେଖିଲୁ ତାର ତ ପୁରା ଇଏ ହେଇଗଲା ବେ ଏଇଟା। ହଁ, କେତେ ତାକୁ ଦୌଡ଼େଇଛି ମୋ ଛୁଆଟାକୁ ଏତେ ଇଏ କରିକି, ବେକାର କାମ ଗୁଡ଼ା। ମୁଁ ତ କହିଥିଲି ନଦୀକି ନେବାକୁ। ମୁଁ କ'ଣ କହିଥିଲି ତୋତେ?
ବିଲ ଆଡ଼େ ଆଣିଥିଲୁ।
ବିଲ ଆଡ଼େ ନୁହେଁ, ମୁଁ କହିଲି ଝାଡ଼ା ବସେଇ ଆଣେ ଏଇଠି, ଏଇଟା ଇଏ ହେଇଛି ଖାଇସାରିଲା ବୋଲି। ସାଙ୍ଗେ ସାଙ୍ଗେ ତାକୁ ନେଇଗଲୁ, ଏତେ କଟେଇଦେଲୁ। କହିଲୁ ନା। ହଁ, ଡାଉନ୍ ଡାଉନ୍, ସିଟ୍ ସିଟ୍। ତ ଶୁଆ ତ, ବେକାର କାମ ଗୁଡ଼ା ସବୁ। ଶୁଆ ତାକୁ, ଶୁଆ କାରଣ ତୁଳା ଫୁଳା ସବୁ ଆଣିଯା ହାତ ତାରିକି। ଦେଖ କ'ଣ କରୁଛୁ। ଏଇଟା ନାଇଁ ମ, ଏଇଟା ଦେଖୁ କେତେ ରକ୍ତ ହେଇଯାଇଛି ତା ଗୋଡ଼ଟା। ହାତ ତେରିକି ପୁରା ଛାଡ଼ି ଯାଇଛି ତାର ଦନ। ସେ ଏଇନା 15 ଦିନ ଚାଲିପାରିବନି, ଜାଣିଛୁ ନା? ଦେଖୁଛୁ ପୁରା। ହଁ, ମୁଁ ସତରେ କହିଛି, ଖାଲି ଖାଲି ବୁଲେଇ ଆଣେ ଏଇଠି, କାରଣ ଏଇଠି ସେ ଭିତରେ ପଶିଥିବ ତ ଖାଇଲା ଲେଟ୍ରେ। ମୁଁ ତାକୁ କହିଲି ଏଇନା ବୁଲୁଥିଲେ ପୁଣି ସେଇଠି ଚଢ଼ିଯିବ, ତୁ ତାକୁ ଏ ଡୁଗୁଟାକୁ ସେଇଠି ବାନ୍ଧିଦେଲି। ମୁଁ କହିଲି ବାହାରୁ ଟିକେ ଝାଡ଼ା ବୁଲେଇ ଆଣେ ଖାଲି। ତାକୁ ନେଇକି ପଳେଇଛି ନଦୀ ଆଡ଼େ, ଯେଉଁଠି ସବୁଯାକ କାଚ ଇଏ କାଚ କଟିଗଲା ବୋଧେ। ଆଉ କ'ଣ କରିବ? ପୁରା ଏଇଟା ଉଠିଯାଇଛି, ଦେଖୁଛୁ ନା? ଏଇଟା ଉଠିଯାଇଛି। ବେକାରିଆ ପିଲାଟା। ମୁଁ ସେ ଛୋଟ। ଏ ମା, ଏଠି ବି ପଡ଼ିଛି, ଦେଖ ତ। ଭାକୁଳ ସତ। ଏ ଭାଇ ଭଗବାନ, ମୋ ଛୁଆଟାକୁ ମାରି ଦେଇଛି। ଗୋଟେ କରିଛି ଦେଖ, ଦୁଇଟା ଗୋଡ଼, ଏ ଗୋଡ଼ ଏଠି ପୁରା ଫୁଲି ଯାଇଛି, ଏ ଗୋଡ଼ ବି ମଧ୍ୟ ଛଡ଼େଇ ଦେଇଛି ତା ଇଏଟା, ଏଇଟା ବି ଛଡ଼େଇ ଦେଇଛି। ମୁଁ କ'ଣ କହିବି କହିଲୁ ଏଇଟାକୁ? ତ ରାସ୍ତାରେ ଏ ଦୌଡ଼ନ୍ତି ନା, 5ଟା ହେଲାଣି ଯେ ରାସ୍ତାରେ ଦୌଡ଼ିଲେ ଛିଳିଯିବନି ନା? ରାସ୍ତାରେ ଯାଇନି, ଇଏ ପଡ଼ିଛି। ଏଇଟା ପୁରା ଦେଖୁଛୁ, ପୁରା ଫୁଲି ଯାଇଛି ଏଇଟା। କୋଉଠି ଯାଇଥିଲୁ? ସତ କହିଲୁ, କୋଉଠି ଯାଇଥିଲୁ?
ସିଧା ଗଲୁ, ସିଧା ସେଇ ନଦୀ ବ୍ରିଜ ଉପରୁ ସିଧା ଡାଇରେକ୍ଟ ଆଉଥିଲେ।
ବ୍ରିଜ ଉପରୁ ମାନେ ଖାଲି ରୋଡ଼ରେ ଯାଇଛୁ, ଆଉ ତଳକୁ ଯାଇନୁ? ଟୋଟାଲି ଟୋଟାଲି ତଳକୁ ଯାଇନୁ?
ତଳକୁ ଯାଇନି।
ହଁ।
ତଳକୁ ଯାଇନି।
ତୁ ସ୍କୁଟି ଦୌଡ଼ୁଥିଲୁ ତୁ?
ନା, ସ୍କୁଟିରେ ଇଏ ଦୌନି, ଇଏ ତାର ଚାଲିକି ଦୌଡ଼ିଛି।
ତୁ?
ମୁଁ ମୋର ସ୍କୁଟିରେ, ଇଏ କହିଲା ଚାଲ ବୁଲ, ମୋର ବୁଲେଇଲି। ସିଏ ପରେ ଇଏ, ମୁଁ ଆଗରେ ଯାଇଥିଲି, ଇଏ ତାର ପଛରେ ଦୌଡ଼ି ଦୌଡ଼ି ଆଉଥିଲା। ଇଏ ତ ରହି ରହି ବି ଆଇଛି ତ।
ରହି ରହି ଦେଖୁଛୁ ତୁ ସାମ୍ନାରେ?
ଇଏ ତ ହେଇଛି।
ହେଇଛି ମାନେ ତା କେତେ କଷ୍ଟ ହେବ ଜାଣିଛୁ ନା? ସେ ଟୋଟାଲ ଚାଲିପାରିବନି ଏଇନା। ସବୁଠୁ ବାଳୁଙ୍ଗା ଛୁଆଟା ମୋର, ତାଙ୍କର ଗୋଡ଼ରେ ହିଁ ସବୁ ପ୍ରେସର। ଯେ ହାତରେ ହେଇଛି ଯେ ହାତରେ ବ୍ୟାଣ୍ଡେଜ୍ ବୁଲେଇ ଦେବେ ଯେ ଆଉ କିଛି ହେବନି। ସେ ଗୋଡ଼ରେ ତ ପ୍ରେସର ଦେବାକୁ ପଡ଼ିବ ହିଁ ପଡ଼ିବ। କ'ଣ କରିବୁ? କେଉଁଠି ରଖିବୁ ତାକୁ ଏଇନା?
ଆଣେ ତୁଳା ଫୁଳା ତାଙ୍କ ଏତେ ଏଗୁଡ଼ା ପୁଣି କ'ଣ ମଣିଷ ଚମଡ଼ା ଭଳିଆ ଚମଡ଼ା ନୁହଁ, ଇଏ ଅଲଗା ପ୍ରକାର ଚମଡ଼ା। ଦେଖୁଛୁ ତ, ସବୁ ଛାଡ଼ି ଯାଇଛି ଦୁଇଟା ଗୋଡ଼। ଏ ଗୋଡ଼ ଦେଖି, ହେ ରବେ। ନାଇଁ, ସେଇ ଦୁଇଟା ଗୋଡ଼, ଏଇ ବାଁ ଗୋଡ଼କୁ ବାଁ, ମାନେ ବାଁ ଆଗ ଗୋଡ଼କୁ ବାଁ ପଛ ଗୋଡ଼। ମୁଁ ଜମା ବି କହିନି ତୋତେ ଦୌଡ଼ିବା ପାଇଁ, ମୁଁ ଝାଡ଼ା ବସିବାକୁ କହିଛି ତୋତେ। ମନମୋହନ, ତୁ ଯଦି ଗଲୁ, ତୁ ବିଲକୁ ଗଲୁ ନେଲୁ। ତାଙ୍କର ପାଦଟା ପୁରା ସଫ୍ଟ, ପାଦଟା ବହୁତ ନରମ। ଆମେ ଗୋଡ଼ରେ ଚାଲୁଛେ, ବିନା ଚପଲରେ ଚାଲିଲେ ଆମେ ପିଚୁ ରୋଡ଼ ଦୌଡ଼ି ପାରିବା? ପିଚୁ ରୋଡ଼ ଦୌଡ଼ି ପାରିବା କି କହ ମୋତେ, ପଚାରୁଛି ବା। କାହିଁ ପିଚୁ ତୁ ଦୌଡ଼ିଲୁନୁ ପିଚୁ ରୋଡ଼ରେ? କାଲି ଖାଲି ଗୋଡ଼ରେ ଦେଖିଥାନ୍ତୁ ତୁ କେତେ ଦୌଡ଼ିଥାନ୍ତୁ ତା ସାଥିରେ। ତାକୁ ନେଇକି ସେ ବ୍ରିଜ୍ରୁ ଦୌଡ଼ିକି ଆଣିଛୁ। ଡ୍ରେସିଂ କରିବା। ହଁ, କଇଁଚି ଆଣେ, ନୂଆ କଇଁଚି ଆଣେ। ସେଟାରେ କଟିବନି, ସେଟା କଟିବନି ତ। ମୁଁ କାଟିବି ଏଇଟାରେ ବାବା, କାଟିବି ତାର ସେଗୁଡ଼ା ଚମ ଗୁଡ଼ା ଉଠେଇ ଦେଇଛି ଦୁଇଟା। ରହ, ତୁ ମୋତେ ବିରକ୍ତ କରନି, ଦେ ରହ। ଆରେ ଏଇଟାକୁ କାହିଁ ନେବୁ ଭଲା ତୁ? କାଟିବାନି ତାକୁ, କାଟିବାନି ଭାଇକି, କାଟିବାନି। ଓ ଓ ଓ, ରହ ରହ, ମୁଁ କାଟି ତାକୁ, କାଟେ କାଟେ, କଷ୍ଟ ହେବ। ସେ ଚମଟା ନ ଉଠିଲେ ଯାଇ ନାଇଁ, ଛାଡ଼େ। କ'ଣ କହିବ କହିଲ? ମୁଁ ସତରେ କହିନି ତାକୁ ଜମା ଇଏ କର। ମୁଁ କହିଲି ଯେ ବାହାରୁ ଖାଲି ବାହାରେ ଛାଡ଼ିଦେ, ଝାଡ଼ା ବସିଥିବୁ, କାରଣ ଏଇଟା କାମ ହେଉଛି। ଆଉ ସେଇ ଭିତରୁ ମୁଁ ତାକୁ ବାହାର କଲି, ଆଉ ବାହାରିଲା ପରେ ସେ ତାକୁ କହିଲି ଏଇଠି ଟିକେ ବୁଲେଇ ଦେ, ଝାଡ଼ା ବସି ଦଉ। ସିଏ ଗଲା, ତାକୁ ସେଇଠୁ ସେ ଇଏ ଯାଇ ଦୌଡ଼େଇ ଦେଲା ପିଚୁଟାରେ। ଦେ ଛାଡ଼ ତାକୁ, ଇଏଟା ପକେଇବାକୁ, କାର୍ପେଟଟା ପକେଇବାକୁ ଦେ ବାବାର। ମୋ ବିନା ପରମିସନ୍ ବାବୁ କେବେ ବି ନେବୁନୁ। ମୁଁ କେବେ ବି କହିନଥାନ୍ତି, ମୁଁ ଜାଣିଥିଲି ତୁ ଏଇଆ କରୁଛୁ ବୋଲି। 8 ଦିନ କାଳ ବର୍ତ୍ତମାନ ସିଏ ଆଉ ଇଏ କରିପାରୁନି। ମୁଁ ଆଜି ହିଁ ନଜର ଦେଉଥିଲି ତାକୁ। ଯିଏ ଆସୁଛନ୍ତି କହୁଛନ୍ତି ଏତେ ବଡ଼ ହେଇଯାଇଛି, ଏତେ ବଡ଼ ହେଇଯାଇଛି, ଏତେ ବଡ଼। ଏଇଟା ଫୋନ୍ରେ ଛୋଟିଆ ଦେଖାଯାଉଛି, ଆକ୍ଚୁଆଲି ବି ବହୁତ ହ୍ୟୁଜ୍। ମାନେ ତାର ଡବଲଟା, ଏ ଦୁଇଟା ତିନିଟା ଡଗ୍ ମିଶିଲେ ଯେତିକି ସେ ସେତିକି, ମାନେ ଏତେ ବଡ଼ ହ୍ୟୁଜ୍ଟା ଏଇଟା। ଆଜି ବେକାର କରିଦେଲା। ଧର ତାକୁ, ମୁଁ ତା କାଟି ସାରେ ଆଗ, ତାପରେ ବେଟାଡିନ୍ ପାଣି ଆଣିବା। ଏଠୁ ବି ଯାଇଛି, ଏଠି ବି ପଡ଼ିଛି, ଏଠି ବି ଖସିଛି କେଉଁଠି। ହଲୋ, ସଫା କରିଦେ ଟିକେ। ଏଇଟା ଗୋଟେ, ଏଇଟା ଗୋଟେ। ମୁଁ କାଟିକି ବାହାର କଲି ଦୁଇଟା। ଦେଖନ୍ତୁ ତ, ଏଇ ଦୁଇଟା ତା ପାଦ ତଳୁ ଛାଡ଼ି ଯାଇଛି। ଏଇ ଗୋଡ଼ଟା ତ ସେ ଗୋଡ଼ରେ କ'ଣ କମ୍ କଷ୍ଟ ହେବ ଏ ଖରାଦିନେ? ସୋଜା ସୋଜା। ବେକାର ମୁଁ କହିଲି, ମୋତେ ଭଲ ଲାଗିଲାନି ଆଜି, ମୋତେ ଭାରି ମନ ଦୁଃଖ ହେଲା। ମୁଁ ଭାକୁଳକୁ ଗାଳି କଲି, କିନ୍ତୁ ମାନେ ମନଟା ଖରାପ ଲାଗିବ ନା। ମୁଁ ସତରେ ତାକୁ କହିନି କି ତୁ ବାହାରେ ଯାଇକି ବୁଲା, ଦୌଡ଼ା ରୋଡ଼, ସେ ବି ରୋଡ଼ରେ, ପିଚୁ ରୋଡ଼ରେ, ଖରାଟା ପୁରା ତାତିଛି ନା, ତାଙ୍କ ଗୋଡ଼ଟା ଏତେ ବି ଷ୍ଟ୍ରଙ୍ଗ ନୁହେଁ। ଜାଣିଛି ମୁଁ ତାକୁ ଏତେ ଭଲ ପାଏ, ଜାଣିଛି ମୁଁ ତାକୁ ଏତେ ଭଲ ପାଏ। ଆଉ ଏମିତି କରିବୁନୁ ହେଲା, ହଁ, ଆଉ ଦୌଡ଼ିବୁନୁ ସେଇଠି। ହଁ, ଜାଣିଛୁ ନା କେତେ କେତେ କଷ୍ଟରେ ତାକୁ ଏଡ଼ିଟେ ଛୋଟିଆ ତା ହାତରେ ଖୁଆଇ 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 ବଡ଼ କରିছে ଆଜି ଯାଏ। ତୁ ବା ନିଜେ ଦେଖିଛୁ ମୁଁ କେତେ କେତେ କଷ୍ଟ କରି ବଡ଼ କରିଛେ। ହଁ, କେତେ ପଇସା ଖର୍ଚ୍ଚ କରିছে ନିଜେ ଜାଣିଛି, ସବୁ ଜାଣିଛି। ସବୁ ମାସ 12-13 ହଜାର ଟଙ୍କା ଖାଲି ଖାଏ ସେ, ମାନେ ଗୋଟେ ଖାଲି ମାନେ ଫିଡ଼୍ ଖାଉଛି 12-13 ହଜାର ଟଙ୍କା, ପ୍ଲସ୍ ଆଉ ଅଲଗା ଛାଡ଼ି ଦିଅନ୍ତୁ, ସପ୍ଲିମେଣ୍ଟସ୍ ଛାଡ଼ି ଦିଅନ୍ତୁ, ମାନେ 12,000 ଟଙ୍କାଟା ତା ପାଇଁ କମନ୍ ଥୁଆ ଗୋଟେ ରୟାଲ୍ କ୍ୟାନିନ୍ର। ଏବେ ବି ଷ୍ଟାର୍ଟର ଖାଉଛି, ଏବେ ବି ତାକୁ ଛୁଆ ଭଳିଆ ଆମେ ବଢ଼େଇଛି। ମାନେ ଭାତ ତାକୁ ଆଜି ଯାଏ ଦେଇ ବି ନାହିଁ କହିଲା ଭଳିଆ ନା। ଆମେ ତ ଭାତ କେଉଁଠି ମାନେ ଟେଷ୍ଟ ପାଇଁ ବେଳେବେଳେ ଦେଉ, ନହେଲେ ଖାଲି ରୟାଲ୍ କ୍ୟାନିନ୍ରେ ରହିଛି। ଫିର୍ ବି ତାକୁ ଜାଣିଛୁ ମୁଁ ତାକୁ ବେଶୀ ଭଲ ପାଏ ତାକୁ। ଆଉ ସେମିତି କରିବୁନି ହେଲା, ଟିକେ ଧ୍ୟାନ ତାକୁ। ବଡ଼ ବଡ଼ ହେଲୁଣି ପୁରା ହେଲା। ମୁଁ ଭାବୁଥିଲି ଆଣିବି ବେଟାଡିନ୍ ବୋଲି।
मैं सोच रहा हूँ कब ये कल ट्यूशन तो छुट्टी होना तो एक लकड़ी पकड़ू, मारू मारू।
ନାଇଁ ନାଇଁ, ସେ କ'ଣ ଜାଣିଛୁ, ତୁ ବି ଭୁଲ କରୁନୁ କି? ସେ କ'ଣ ଏକୁଟିଆ ଭୁଲ କରୁଛି? ତୁ କ'ଣ କମ୍ କି? ଏଇନା ଆକ୍ଚୁଆଲି ସାର୍ଙ୍କୁ ମୁଁ ଡାକିଛି ତ, ଏକରେ ସବୁ ଭ୍ୟାକ୍ସିନ୍ ମୁଁ ଆଣିଥିଲି, ଭ୍ୟାକ୍ସିନ୍ ସମସ୍ତଙ୍କର କରେଇଦେବି। ତାପରେ ପ୍ଲସ୍ ଆମର ବ୍ଲାକିର ବଡ଼ିଟା ଚେକ୍ କରିବାର ଅଛି, ତାକି ତାର କ'ଣ ହେଇଛି କି କ'ଣ ନାହିଁ ଜଣାପଡ଼ିବ। କାହିଁକିନା ମୋତେ ଡର ଲାଗୁଛି। ସାର୍ ତାଙ୍କ ଯିଏ ଓନର୍ ଫୋନ୍ କରି କହିଲେ କି ତାଙ୍କୁ ଟିକ୍ ଫିଭର୍ ହେଇଥାଇପାରେ। ସେଇଟା ମୋତେ ବହୁତ ଡର, କାରଣ ମୋ ସାଙ୍ଗର, ନିଜ ସାଙ୍ଗର ଗୋଟେ ଇଏ ହେଇଯାଇଥିଲା। ତ ଏଇଟା ଲୋଡ଼୍ ଚାଲିଛି ସବୁଗୁଡ଼ା ଇଞ୍ଜେକ୍ସନ୍। ଦେଖୁଛ କେତେ ଇଞ୍ଜେକ୍ସନ୍, ଏଗୁଡ଼ା ସବୁ ସମସ୍ତଙ୍କର ଦିଆଯିବ ଗୋଟେ ଗୋଟେ କରି। ଏଇଟା ଭ୍ୟାକ୍ସିନ୍ଟା, ଏଇଟା ଇୟରଲି ଦିଆଯାଏ। ଆମେ 6 ମାସରେ ଦେଇଦେବା, 6 ମାସ 7 ମାସ, ବେଶୀ ଦେବାନି, କାହିଁକିନା ପୁଣି ଯଦି ପାର୍ଭୋ ଡିଷ୍ଟେମ୍ପର ହେଇଯିବ ଆଉ ସମ୍ଭାଳି ହେବନି। ସେଥିପାଇଁ ଦେଇଦେବାର ଅଛି। ସେଗୁଡ଼ାକ ଆଗ ସରିଯାଉ, ଦୁଇଟାକୁ ଚେକ୍ କରିଦେବେ। ଆଉ ଆର ବ୍ଲଡ଼ ରିପୋର୍ଟ ଆଜି ନେବା କି ନ ନେବା ସାମ୍ପଲ୍ କହିଦେବେ ସାର୍। ଭୁକୁଛି ନା ଇଏ ଭୁକୁଛି ଆପଣଙ୍କୁ। ଏଇଟାକୁ କରିବା, ଏଇଟା ସେଇଟା ଦିଆହେଇଛି। ଏଇ ପିଟୁକୁ ଏଇଠି ଆସୁନାହାନ୍ତି ଆପଣ, ମୁଁ ଅଛି ଏଇଠି, ଆସନ୍ତୁ ଆସନ୍ତୁ। ଆଗ କିଏ ଇଞ୍ଜେକ୍ସନ୍ ଖାଇକି କିଏ ଏମିତି ଖୁସି ହୁଏ, ମୁଁ ପ୍ରଥମ ଥର ଦେଖୁଛି। ବାଘାକୁ ଦେଇଦେବା, ବଡ଼ ଗୁଡ଼ାକୁ ସାରିଦେବା ଆଗ। ହଁ ଚାଲ, ଆଗକୁ ସାରିଦେଲା ବାଘ। ହଁ ନାଇଁ, ବାଘାକୁ ସାରିଦେବା, ଡେଞ୍ଜର ଡେଞ୍ଜର ଗୁଡ଼ା ଆଗ ସାରିଦେବା, ଡେଞ୍ଜର ଡେଞ୍ଜର ଗୁଡ଼ା ଆଗ ସାରିଦେବା। ଚାଲନ୍ତୁ। ତୁ ଥାଉ, କି ଇଞ୍ଜେକ୍ସନ୍ ଖାଇ ଖୁସି ହୁଏ ହେଇଥିଲା ଏ ଦୁଇଟାରେ ହେଲା। ମୁଁ ତାକୁ ଦେ ଦେ ଦିଅ ମାର, କିଛି ହେବନି, ଚଲ। ଓଲୋ, ସରି ସରି, ବାନ୍ଧିକି ଦେବାକୁ ପଡ଼ିଲା ଏ କାମୁଡ଼ାକୁ, ନହେଲେ ମୁଁ କାମୁଡ଼ା ଆଉ ଥରେ ଖାଇବାକୁ ଚାହୁଁନି। ତମକୁ ତ ଇଞ୍ଜେକ୍ସନ୍ ଦେଇଦେଇ ମୋର ଟାଇମ୍ ଗଲା। ମୁଁ କେତେବେଳେ ଏସି ପାଇଁ ଯିବି, କେତେବେଳେ ଆଜି ଏସି ପାଇଁ? ଆକ୍ଚୁଆଲି ସେଇ ମୋ ବ୍ଲାକି ପାଇଁ ଗରମ ବହୁତ ଜୋରସେ ହେଉଛି, ତା ପାଇଁ ଗୋଟେ ଏସି ଆଣିବାକୁ ଯିବାର ଥିଲା। ଆଜି ଯିବି ଯାହା ବି ହେଲେ ଏବେ। ଆଉ କାରଣ ଏମାନଙ୍କୁ ତ ଘଣ୍ଟେ କେତେ ଲାଗିଲାଣି ମୋତେ ଇଞ୍ଜେକ୍ସନ୍ ଦେବାକୁ ସମସ୍ତଙ୍କୁ ଗୋଟେ ଗୋଟେ ଗୋଟେ। ଆର ସରିଛି, ଏବେ ଆର ବାକି ଅଛି। ଇଞ୍ଜେକ୍ସନ୍ ନଦେଲେ ପୁଣି ପ୍ରୋବ୍ଲେମ୍ ହେବ। ଏସି ଗୋଟେ ଗରମ ହେଉଛି। ତାପରେ ଗୋଟାଏ ଘରେ ଆକ୍ଚୁଆଲି ଏତେ ଗୁଡ଼ାଏ ପିଟୁ, ରଟିଆ, ଲାଇଗର, ମ୍ୟାକ୍ସି, ଟୁନଟୁନ, ବ୍ଲାକି ହେଇଗଲା ବେଳକୁ ଆମେ ଶୋଇପାରୁନୁ। ସିଏ ବି 10 ବାଇ 10 ଘର, ଛୋଟ ଘର। ତେଣୁ ମୁଁ ଆଉ ଗୋଟେ ଏସିଟେ ଏବେ ନେଇ ଆସିବା ଯାଇକି ତା ପାଇଁ, ସ୍ୱତନ୍ତ୍ର ତା ପାଇଁ। ଆମେ ଯାଇକି ପହଞ୍ଚି ଯାଇଥିଲୁ ପାତ୍ର ଇଲେକ୍ଟ୍ରୋନିକ୍ସରେ, କାହିଁକିନା ଆମକୁ ଗୋଟେ ଏସି ନେବାର ଥିଲା ଆମ ଛୁଆମାନଙ୍କ ପାଇଁ। ଏ ଏସିଟା ମୁଁ କିଣୁନି, ଏଇଟା ମୋତେ ଡୋନେଟ୍ କରୁଛନ୍ତି। ଏଇଟାକୁ ଡୋନେଟ୍ କରିଛନ୍ତି, ଆମ ଛୁଆମାନଙ୍କ ପାଇଁ ଡୋନେଟ୍ କରିଛନ୍ତି ସ୍ୱର୍ଗତ ଜୟନ୍ତୀ ତ୍ରିପାଠୀଙ୍କ ସ୍ମୃତିରେ ତାଙ୍କ ବୋହୂ ସବିତା ମ୍ୟାଡ଼ାମ୍, ସିଏ ଏଇଟା ଗିଫ୍ଟ କରିଛନ୍ତି। ତ ମୁଁ ଯାଇକି ସେଠି ଦେଖିଲି ତ ବହୁତ ସାରା ଟିଭିରେ ଆମେ ଯାଉ ଯାଉ ଦେଖିଲି ତ ଫାଷ୍ଟ ସେ ଆମ ଆନିମଲ୍ ହିଁ ଚାଲୁଥିଲା, ତ ଖୁସି ଲାଗିଲା। ତାପରେ ଉପରକୁ ଯାଇକି ଚଏସ୍ ବଗେରା କରିକି ବହୁତ କିଛି ତାପରେ ଦେଖିକି ଆସିଲି ଏସିଟା। Thank you Sabita madam, ଆପଣଙ୍କ ଶାଶୁଙ୍କ ପାଇଁ, ଜୟନ୍ତୀ ତ୍ରିପାଠୀ ମ୍ୟାଡ଼ାମଙ୍କ ସ୍ମୃତିରେ ଆମ ଛୁଆମାନଙ୍କ ପାଇଁ ଗୋଟେ ଏସି ଗିଫ୍ଟ କଲେ, ଯେଉଁଥିରେ ସମସ୍ତେ ନହେଲେ ବି କିଛି ତ ପେଟ୍ସ ମାନେ ଯେଉଁମାନେ ଆକ୍ଚୁଆଲି ଦରକାର, ଯାହାଙ୍କୁ ଏ ଶୀତ ଦିନ ମାନେ ଖରା ଦିନେ ରହିପାରିବେ, ଏତେ ଗରମରୁ ରକ୍ଷା କରିପାରିବେ। ଆପଣଙ୍କୁ ବହୁତ ବହୁତ thank you, thank you so much. ଆସୁଛୁ ଆମେ ଏସିଟା ଆଣିକିରି, ବଟ୍ ଦେଖ ସିଚୁଏସନ୍ ଆଜି ତ କିଛି ଅଲଗା ପ୍ରକାର। ଇଏ କ'ଣ ଟୁ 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 ବାଜୁଛି କଣ୍ଟିନ୍ୟୁ। ଆଜି ତ କ'ଣ ଇଏ ପୁରା ଖୋଲା ହେଲାଣି, ଇଏ ଖରାପ ହେଇଯାଇଛି, ଟୁ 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 ବାଜୁଛି। ଏ ଭାଇସ, ଏଠି କିସ କରିବ କୁହ? ହଁ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ରାତିରେ। ଏତେ ରାତିରେ ଏସିଟା ଆଣିକିରି ମୁଁ ପଳେଇ ଆସିଲି। ଏଇଟା ଆକ୍ଚୁଆଲି ଏଇ ଯେଉଁ ଏସିଟା ମୁଁ ଆଣିନି, ଏ ଏସିଟା ମୋତେ ଡୋନେଟ୍ କରାହେଇଛି। ଡୋନେଟ୍ କରିଛନ୍ତି ଏଇଟା ଆମ ମିନି ଜୁକୁ, ଏଇଟା ଡୋନେଟ୍ ହେଇଛି ଏସିଟା, କି ଆମ ଆନିମଲ୍ ମାନେ ବା ଆମ ପେଟ୍ସ ମାନେ ଭଲରେ ରହିପାରିବେ ବୋଲି। ଖା। ମୁଁ ତାକୁ ଫୁଲ୍ ରୟାଲ୍ କ୍ୟାନିନ୍ ଦେଇଦେଉଛି, କାରଣ ସେ ଦିନରେ ଖାଉନି, ରାତିରେ ଖାଉଛି। ଗୋଟେ ଥର ଖାଉ, ଭଲକି ଖାଉ। ରୟାଲ୍ କ୍ୟାନିନ୍ ପପି ଆଉ ଷ୍ଟାର୍ଟର ମିକ୍ସ କରିଦେଇଛି, ଆଉ ଟିକେ ତାର ଫେଭରାଇଟ୍ ଜିନିଷଟା ଟିକେ ଗୋଳେଇ ଦେଇଛି, ସେ ଖାଇଦେବ ଏଇନା। ରାତିଟା ଠିକ୍ସେ ଖାଉଛି, ଦିନଟାର ବାବୁ ଆମର ଖାଇବାର ନାଁ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓ ଟିକେ ଏଇଠି ରଖିବା। ଆଶା କରେ ମୋ ଭିଡ଼ିଓ ସବୁଦିନ ପରି ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ନମସ୍କାର। ତ ଖାଇଦେ।